ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନାଇଁକି ରହୁ, ମୋତେ ଏମିତି ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପରିବାର ପାଇଁ, ମୋ ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, ମୁଁ କହି ରଖୁଛି, ପୁଷ୍ପଲତା ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ବର୍ତ୍ତମାନ ତ ଟାଇମ୍ ହେଲାଣି 7ଟା। 7ଟା ବେଳକୁ ଭୁକୁଛି ଖାଲି, ସକାଳୁ ସକାଳୁ କୁକୁର ଭୁକୁଛି। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କେମିତି କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ଆପଣମାନେ ଲାଷ୍ଟକୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଏଇ ସାର୍ଟ ପ୍ୟାଣ୍ଟ, ଗୋଟେ ଧଳା ସାର୍ଟ।
ବୁଲେଇ ଦଉଛି।
ଜଏଣ୍ଟ ହେଇଗଲ, ଟାଇଟ୍ ଜଏଣ୍ଟ।
ହଁ, ଧର, ଟେକିକି ଧର, ଟେକିକି ଧର।
ମୁଁ ଟେକି।
ତମେ ଟେକିକି ଧର। ଇଏ ସେଟ ହେଲା ପରେ କହିଲେ ଆଉ ଇଏ ବାପା ଧନ ଆଉ କିଛି ନୁହଁ। ଇଏ ଅଠା ସେଟ ହେଲା। ଛାଡ଼, ଛାଡ଼ିଦିଅ, ଟୋଟାଲ ଛାଡ଼ିଦିଅ।
ଏଇ ଜରିଟା ରହିଲେ କ'ଣ ଅସୁବିଧା ହବ କି ନାହିଁ?
ଜରିଟା କାହିଁ ଛଡ଼େଇବ ଯେ?
ନାଇଁ, ମୁଁ ହେଇଟା କହିଲି ଛଡ଼େଇଲନି ନା, ମୁଁ କହିଲି ଥାଉ ଏମିତି।
ନାଇଁ ନାଇଁ।
ଥାଉ, ପାଣି ଫାଣି ପଡ଼ିବନି, ଭଲ ସୁନ୍ଦର ଦେଖାଯିବ।
ଏ ଜରିରେ ଟିକେ ମାରିଦବ ଯେ ଗଲା, ସେ ତାର ରହିବ।
କ'ଣ ଜରି ମାରିଦେବ?
ଏ ଜରିଟା ଯୋଉ ଉଠି ଯାଇଛି।
ହଁ, ଆଉ ଦେଖିଯିବ ଏଇ।
କ'ଣ ଜରିଟା ମାରିଦେବି?
ହେଇଠି ଜରିଟା।
କ'ଣ ମାରିଦେବି?
ହଁ, ଏଇଠି ଏଇ ଜରିଟା ମ।
କ'ଣ ମାରିବି ମ?
ହେଇ ଅଠା ଟିକେ ମାରିଦବ ଯେ ରହିବ। ହାତ କଟିଗଲା।
କଟିଯିବନି, ସନମାଇକା ଇଏ ବା ସେ ଘାଁ କିନା କଟିବ ଯିବ।
କାଲି ଆସିଥିଲେ, ଏମିତି କରିଦେଇଥିଲେ, ଆଜି କେତେ କୋହଳ ହେଇଯାଇଥାନ୍ତା। ଏଇଠି ରକ୍ତ ବାହାରିଲା।
ସାଙ୍ଗେ ସାଙ୍ଗେ କଟିଯିବ ପରା।
କାଲି ଭଲରେ ମୁଁ ଦେଖିଛି, ସବୁଦିନ ଅପେକ୍ଷା କାଲି ଭଲ। ଆଉ ଇଏ କରିବନି।
ମୋ ପାଇଁ କାଇଁ କଣ ଆଣିଛ ମ? ଜଗନ୍ନାଥକୁ ଯାଇଥିଲ, ଦିଅ ଦିଅ, ମୋ ପାଇଁ କଣ ଆଣିଛ?
ଆଣିଛି ଇଏ।
କୁହ।
ନେଇଯିବ, ଗୋଟେ ଆଣିଛି ତମ ହାତ ଲଗେଇବାକୁ।
ସେଟା ତ ଆଣିଥିବ ପୁଅ ପାଇଁ।
ନାଇଁ ନାଇଁ, ପୁଅ ପାଇଁ ଆଣିନି।
ଆଉ?
ତମ ପାଇଁ ଆଣିଛି।
ହଁ, ପୁରା ସତ କହିବ।
ହେଇତା ଆଉ।
ମୁଁ ହେରା ଲଗାଇନି ମୁଁ।
ସେ ହେରା ଲଗଉନାହାନ୍ତି କି ତାଙ୍କ ପାଇଁ ମିଳିଲାନି।
ମୁଁ ସେଇ ଯୋଉ ତାରିଣୀ ଫିତା ନାହିଁ କି ଗୋଲର, ଏଗୁଡ଼ା ଏଇ ଗଣ୍ଠି ପକା ଫିତା, ମୁଁ ସେ ଡୋର ଗୁଡ଼ା, ଗଣ୍ଠି ପକା ଡୋର ଗୁଡ଼ା ମୁଁ ଆଉ ଥରେ ତ କ'ଣ ଲଗେଇଥିଲି ଯେ ତମ ସାହି ଅର୍ଜୁନ ଭାଙ୍ଗିଦେଲା, କହିଲା ଗୋଟେ ଇଏ ଭଳିଆ ପଥର ଗୁଣ୍ଡ ଭଳିଆ ଲଗେଇଛି। ଆମର ଧାନ ଚାଳ ହଉଥିଲା ଦେଇ ଭାଙ୍ଗିଦେଲା।
ଫେରେଇଦେଲ? ହଁ।
ରମେଶ ସେଇ ଘଣ୍ଟା।
ହଁ, ଆଡଜଷ୍ଟ କରି ପାରିବେ।
ଆମ ଟେଣ୍ଟ ଘଣ୍ଟା ରଖୁଛୁ।
ଟେଣ୍ଟ କ'ଣ ଟେଣ୍ଟ କରୁଛନ୍ତି ତାକୁ ପଚାରିବନି।
ସେ ଗଲା ବିଟ ଘଣ୍ଟା ନାହିଁ ଆଉ।
ସେ ଟେଣ୍ଟ ବାଲା ତାଙ୍କଠୁ ନେଉଛନ୍ତି ବୋଲି ସେ ରଖିଛନ୍ତି ଆଉ।
ତମେ ଏବେ ତାଙ୍କଠୁ ଆଣୁଛ କି ଯାଇକି?
ଆମେ ସେଇ କଣ୍ଟା ତାଙ୍କ ପାଖରେ, ଆମେ ଯୋଉ କଣ୍ଟା ଆଣୁ ତା ପାଖରେ ଅଛି।
ନା, ତମ ବଢ଼େଇ କାମ କଣ୍ଟା ଯଦି ସବୁବେଳେ ତାଙ୍କଠୁ ୟୁଜ୍ କରିବେ ନା, ସେ ତାଙ୍କର ଆଣିବେ।
ଆମେ ୟୁଜ୍ କଲେ ବି ତାଙ୍କଠୁ ଆମେ ଆଣିବୁନି। ଇଏ ଏମାନେ କଣ?
ବର୍ତ୍ତମାନ ଝୁଲି ସାରିଲାଣି, ଦେଖନ୍ତୁ। ଶାନ୍ତି ପକାଉଛନ୍ତି ମୋତେ ହଇରାଣ କରିକି ସବୁ। ତୁ କ'ଣ ଏକୁଟିଆ ଆଇଲୁ? ପିଲାମାନେ ସମସ୍ତେ।
ଏଇ ଯୋଉ ବେଗ ଧରି ହେଇଥିଲା ନା, ସେଇଟା ବେଗ ଆମର ଯୋଉ କପଡ଼ା ହେଲା, ସେଇଟା ବେଗ ହେଲେ ମଧ୍ୟ ସେଇଟା ବେଗ ହେଲା 350 ଟଙ୍କା।
ଟିକେ ଟିକେ।
ଆମେ ଅଛୁ ପରା। ଏଇ।